ଜୁହାର ମା ସମଲେଇ, ମୋର ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ମୁଇଁ ସକାଲର କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ମୁଇଁ ହେଟା ଭାତ ବସେଇଛେଁ ଆଉ ତାପରେ ମୁଇଁ ଘି ବନାସି, ସେଥିର୍ଲାଗି ଗ୍ରାଇଣ୍ଡରରେ ଏଇଟା ରେଡ଼ି କରିଛେଁ ଘିଅ ଟିକେ ବନାବାର୍ ଲାଗି। ଆଉ ତାପରେ ମୁଇଁ ଯାହା କିଛି କରିଛେଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଭେଣ୍ଡି, ଆଲୁ ଆଉ ପିଆଜ କରି ଭାଜ୍ମି, ଲିଆ ଭରି ଭଜା ଭରି ଏଇଟା ସବୁ ଭାଜ୍ମି। ଆମ୍ ଅଛେ, ସବୁ ମିଶେଇ ମୁଶା କରି ଖାଏମୁ। ଆଉ ଖରା ତ ବହୁତ ଜୋର ହଉଛେ, ତାପରେ ବର୍ଷା ବି ହେଇ ଦଉଛେ। କାଣା କିଛି କାଣା କରବ ତାର୍ ଡିସାଇଡ଼୍ କରି ନାଇଁ ହେବାର୍। ଦେଖୁନ୍, ଏଇଟା ଟିକେ ନ ଭାତ ବସେଇଛେଁ। ଆଉ ତାପରେ ଫୁଲକୋବି ଗୁଟେ ଏଇଟା ଅଛି, ଏଇଟା ତରକାରୀ କର୍ମି ବୋଲି ଭାବୁଛେଁ, ଭାଜ୍ମି କି ତରକାରୀ କର୍ମି କିଛି ଡିସାଇଡ଼୍ କରି ନାଇଁ ପାରବାର୍। ଆଉ ତାପରେ ବାଇଗଣ ବି ଭାଜ୍ମି। ଏତ୍କିଟେ ତ ଭାବିଛେଁ କର୍ମି ବୋଲି, ବାକି କାଣା କାଣା କର୍ମି ଦେଖାଯାଉ। ଦେଖୁନ୍, ଏଇଟା ଭାତ ହେଇଗଲା ଆଉ ତାପରେ ଦାଏଲ୍ ବି ହେଇଗଲା। ଏଇ ଯେନ୍ କୋବି ଆଲୁ ଭଜାଟା ମୁଇଁ ସ୍ପେଶାଲ୍ ଆପଣମାନଙ୍କୁ ଦେଖାମି, ବହୁତ ବଢ଼ିଆ ଲାଗିଥିଲା। ଏଇଟା ମୁଇଁ ରାହାଡ଼ି ଦାଏଲ୍ ବନେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ପୁରା ବହୁତ ବଢ଼ିଆ ସେ ଏଇ ଯେନ୍ ଭେଣ୍ଡି, ଆଲୁ ଆଉ ପିଆଜ ଯେନ୍ ରାନ୍ଧିଛେଁ, ବହୁତ ବଢ଼ିଆ ସେ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଏଇଟା ଲାଷ୍ଟରେ ମୁଇଁ ସନ୍ତୁଲି ଦେଲି ନୁନ୍ ହଳଦୀ ଦେଇକରି। ଆଉ ମୁଇଁ ଟିକେ ଦହି ଟିକେ, ତାର୍ ମାନେ ସେ ବଟର୍ ମିଲ୍କ ଯେନ୍ ବୋଲସନ୍, ଟିକେ ଛୁଙ୍କ ଦେଇକରି ରଖିଛେଁ। ଆଉ ଏଇଟା ସବୁ ଆମ୍ବ ସବୁ ଆଉ ଭାଜି ଭୁଜା କରି, ଭାଜି ନାଇଁ, ସରି, କାଟି କୁଟା କରି ରଖିଛେଁ। ଦେଖୁନ୍, ଏଇଟା ଭେଣ୍ଡି, ପିଆଜ ଆଉ ଆଲୁକେ କେନ୍ତା ମୁଇଁ କାଟିକରି ଛୋଟ୍ ଛୋଟ୍ କରି କାଟିକରି ସନ୍ତୁଲିଛେଁ, ବହୁତ ବଢ଼ିଆ ଲାଗୁଥିଲା। ଖାଦ୍ୟଟା କିଛି କିଛି ଟିକେ ପରିବର୍ତ୍ତନ କଲେ ଭଲ୍ ଲାଗେ। ସବୁବେଲେ ଭେଣ୍ଡିକେ ବେସାର ଦେଇକରି ମୁଇଁ ପ୍ରାୟ ରାନ୍ଧସି ଭାଜ୍ସି, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମିର୍ଚା ଦୁଇ ତିନିଟା ବି ଦେଇ ଦେଇଛେଁ, ରାଗ୍ କଲେ ଟିକେ ଟିକେ ଭଲ୍ ଲାଗ୍ବା ବୋଲିକରି। ଦେଖୁନ୍, ଏଇଟା 300 ଗ୍ରାମ ଖଣ୍ଡେ ଭେଣ୍ଡି ସ୍ପେଶାଲ୍ ଭାବେ ମୁଇଁ ଏଇଟା ସନ୍ତୁଲିଛେଁ। ଦେଖୁନ୍, ସେଥିର୍ଲାଗି 2-3 ଚାମଚ ତେଲ୍ ଦେଇଛେଁ। ସତ୍ କଥା କହେବାର୍ ଲାଗି ଗଲେ ହେତି ବରି ଛାନି ସାରିଥିଲି। ତାପରେ ପଞ୍ଚଫୁଟନ୍ ଟିକେ ଗୁଟେ ଚାମଚ ପକେଇ ଦେଇଛେଁ। ବଢ଼ିଆ ଲାଗିଥିଲା ଭେଣ୍ଡି ସନ୍ତୁଲାଟା। ତାପରେ କଞ୍ଚା ମିର୍ଚା ତିନିଟା ଦେଇ ଦେଇଛେଁ, ଏଇଟା କାଟି ଦେଇକରି ମଝିରେ ଚିରା ଲଗେଇ ଦେଇକରି। ଆଉ ତାପରେ ମୁଇଁ ପିଆଜକେ ଦେଇ ଦେଇଛେଁ। ପିଆଜ ପହେଲା ଦେଲେ ଟିକେ ଭାଜି ହେସି, ସେଥିର୍ଲାଗି ପିଆଜକେ ଦେଇ ଦେଇଛେଁ। ଆଉ ତାପରେ ଆଲୁକେ ବି ମୁଇଁ ଦେଇ ଦେଇଛେଁ। ଆଲୁ ପିଆଜଟା ଟିକେ ଟାଇମ୍ ଲାଗ୍ସି, ଭେଣ୍ଡି ତ କଅଁଲିଟା। ତାପରେ ପୁରା ପତଲା ପତଲା କରି କାଟି ଦେଇଛେଁ ଭେଣ୍ଡିକେ। ଗୁଟେ ଭେଣ୍ଡିକେ 10-12 ପିସ୍ କରିଦେଇଛେଁ, ପୁରା ପତଲା ପତଲା କରିଦେଇଛେଁ। ନୁନ୍ ଦେଇ ଦେଇଛେଁ। ତାପରେ ଦେଖୁନ୍, ଆଉ ତାପରେ ମୁଇଁ ହଲ୍ଦି ଟିକେ ବି ଦେଇ ଦେଇଛେଁ। ନୁନ୍ ହଲ୍ଦି ସବୁ ଦେଇ ଦେଇଛେଁ ଏଇଥି, ଆଉ ମିର୍ଚା ବି ଦେଇ ଦେଇଛେଁ। ଆଉ ତାପରେ ମୁଇଁ ଭେଣ୍ଡିକେ ଏଥିର୍ ଉପରେ ଦେଇ ଦେଇଛେଁ। ଭେଣ୍ଡିକେ ଦେଇଦେଲେ କାଁ ହେବା କି ନୁନ୍ ହଲ୍ଦି ଯେହେତୁ ଲାଗିଯାଇଛେ, ସୁସ୍ଥରେ ଏଇଟା ଭାଜି ହେଇପାରବା। ତେଲ୍ ଟିକେ ବି ମୁଇଁ ଅଧିକା ଦେଇଛେଁ, ବଡ଼୍ ଚାମଚରେ 2 ଚାମଚ ଦେଇଛେଁ। ଏଇଟା ମସଲା ଚାମଚଟେ ଦେଇଛେଁ, ଯେନ୍ କରି ପାଉଡ଼ର ଥିସି ସେଟା ଗୁଟେ ଚାମଚ ଦେଇ ଦେଇଛେଁ। ଦେଖୁନ୍, ସବୁ ପଡ଼ିଗଲା ଏଥି, ପାଣି ବିଲକୁଲ ନାଇଁ। ଆଉ ପୁରା ଏଟାକେ ଘାଣ୍ଟି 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 ପୁରା 15ରୁ 20 ମିନିଟ୍ ଘାଣ୍ଟି କରି ଏଇଟା ସନ୍ତୁଲି ଦେଇଛେଁ। ବେଶୀ ନାଇଁ ଦେଖେଇ ଆପଣମାନଙ୍କୁ, ହେନ୍ତା ତ 3 ମିନିଟ୍ରେ ଭଜାଟା ସରିଯାଇଛେ। ଢାପି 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 ନାଇଁ ଭାଜିଲେ ନାଇଁ ହୁଏ। ଏଇଟା ଟିକେ ନାଲୁଆଟା। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇ ଦେଇଛେଁ, ସୁନ୍ଦର ଦିଶବା ବୋଲିକରି, ଭଲ୍ ବି ଲାଗ୍ବା। ଆଉ ଏଇଟା ସବୁ ଏଥି କମ୍ପ୍ଲିଟ୍ ସବୁ ଦେଇଦେଲି। ମିର୍ସିଙ୍ଗା ପତର୍ ଟିକେ ଦେବାର୍ କଥା, ମୁଇଁ ନାଇଁ ଦେଇନ। ଦେଖୁନ୍, ଖରା ବର୍ଷା ସବୁ ଭିତରେ ଖାଦ୍ୟର ବି କିଛି ଠିକ୍ ଠିକଣା କରି ନାଇଁ ହେବାର୍। ଆମର୍ ଇନ ସନ୍ଧ୍ୟାରେ ବର୍ଷା ହେଇଯାଉଛେ, ଧାନ୍ ମାନେ ବି ଚାଷୀମାନେ ବହୁତ ଧାନ୍ ଆନି ନାଇଁ ପାରବାର୍ ତାକର୍ ବିଲରୁ, ବହୁତ ହଇରାଣ ବି ହଉଛନ୍। ଆମେମାନେ ବି ଗରମର ଲାଗି ହନ୍ତସନ୍ତ ହେଇଯାଉଛୁଁ ସମସ୍ତେ। ଆପଣମାନେ ବି ଗରମକେ ଦେଖିକରି ଖାଦ୍ୟ ଖାଉନ୍, ଜରୁରତ ନାଇଁ ପଡ଼ଲେ ବାହାରକେ ନାଇଁ ଯାଉନ୍। ଦେଖୁନ୍, ଏଇଟା ପଖାଲେ ବି ଖାଇ ହେବା ଇ ଭେଣ୍ଡି ସନ୍ତୁଲାଟା, ରୁଟିରେ ବି ଖାଇ ହେବା, ଗରମ ଭାତ ସାଙ୍ଗେ ବି ଖାଇବା, ବହୁତ ବଢ଼ିଆ ଲାଗ୍ସି। ରୁଟିରେ ବି ସାଇଡ଼୍ ଡିସ୍ ହିସାବେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଲାଗିଛି ପୁରା। ମୁଇଁ ସନ୍ତୁଲି ଦେଇଛେଁ। ଏଇଟା ଆମେ ଗରମ ଭାତରେ ଖାଇଛୁଁ, ଅଧା ରହି ବି ଯାଇଛେ। ଏଇଟା ହେଇଗଲାନ, ଦେଖୁନ୍, ହେଇଗଲାନ ପୁରା। ଆଜି ବେଲାର ଭିଡ଼ିଓଟା ମୁଇଁ 5 ମିନିଟ୍ ଖଣ୍ଡେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେମା। ଆଉ ମୋର୍ ଭେଣ୍ଡି ସନ୍ତୁଲା କେନ୍ତା ଲାଗ୍ଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ କହିବେ। ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଲାଇକ୍ଟେ କରିବେ ମୋର୍ ବ୍ଲଗ୍କେ। ଦେଖୁନ୍, ଏଇଟା କମ୍ପ୍ଲିଟ୍ ହେଇଗଲା ମୋର୍ ଭେଣ୍ଡି ଭଜା। ରହିଲି, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍।